ମନ୍ଦିରରେ ତମେ ଯାହାକୁ ପ୍ରସାଦ ଦେଇଥିଲ, ଟିକେ କବାଟ ଖୋଲିବ?
ତମେ ଏଯାଏ ଏଇଠି ଅଛ? ଗାଁରେ ମହାମାରୀ ଦେଖାଦେଇଛି, ଏମିତି ବାହାରେ ଘୁରି ବୁଲିଲେ।
ମୋର କିଛି ହବନି। ମନ୍ଦିରରେ ତମେ ମତେ ପ୍ରସାଦ ଖାଇବାକୁ ଦେଇଥିଲ, ମୁଁ ତମକୁ କିଛି ଦବାକୁ ଆସିଛି।
କଣ ଏଗୁଡ଼ା?
କହୁଛି। ଏଇ ପାଣିକୁ ସମସ୍ତଙ୍କ ଘର ଚାରିପାଖେ ଟିକେ ଟିକେ ଛିଞ୍ଚିଦବ, ଆଉ ବାକି ପାଣିକୁ ପୋଖରୀରେ ଢାଳିଦବ। ଦେଖିବ, ମହାମାରୀ ଏ ଗାଁରୁ ବିଦାୟ ନେଇଯିବ। ତମେ ନ ଫେରିବା ଯାଏଁ ମୁଁ କୁଆଡ଼େ ଯିବିନି।
ଯିବନି ତ?
କହିଲି ତ, ତମେ ଯେତେବେଳେ ଯାଏଁ ଫେରି ନ ଆସିଛ ମୁଁ ତମରି ଘରେ ରହିଥିବି।
ତାହେଲେ ମୋ ମୁଣ୍ଡ ଛୁଇଁ କୁହ।
ତମେ ଯେତେବେଳେ ଯାଏଁ ଫେରି ନ ଆସିଛ ମୁଁ ଏ ଗାଁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯିବିନି, ଏଇଠି ରହିଥିବି।
ଆରେ, ପଚାରି ପାରିଲିନି ତ କିଛି ଖାଇଛନ୍ତି କି ନାହିଁ। ସେଇ ସଞ୍ଜବେଳେ ଯାହା ଟିକେ ପ୍ରସାଦ ଖାଇଥିଲେ। ହାଣ୍ଡିରେ ଦିଟା ଭାତ ଅଛି, ଯାଏ ଖାଇବାକୁ ଦେଇଦେଇ ଆସେ। ମା, ତମେ ମୋର ଏଇ ଘରେ, ଏତେ କରୁଣା ମୋ ଉପରେ ତମର ମା।
ତମେ ଯେତେବେଳେ ଯାଏଁ ଫେରି ନ ଆସିଛ ମୁଁ ଏ ଗାଁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯିବିନି।
ମୁଁ ତୁମକୁ ସାରା ଜୀବନ ଏ ଘରେ ଅଟକେଇ ରଖିବି ମା। ଏ ଗାଁ ଛାଡ଼ି, ଏ ଘର ଛାଡ଼ି ଆଉ ମୁଁ ତୁମକୁ କେବେ ଯିବାକୁ ଦେବିନି, କେବେ ଯିବାକୁ ଦେବିନି। ମା, ତମେ ମତେ କଥା ଦେଇଛ, ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି। ତାହେଲେ ମୁଁ ଜମା ଫେରିବିନି, ଆଉ ତମେ ଏଠୁ କେବେ ବି ଯାଇପାରିବନି, ଯାଇପାରିବନି, ଯାଇପାରିବନି।
ଆଜିଠାରୁ ମୁଁ ଏଇ ଗାଁରେ ରହିବି। ଏଇ ଗାଁର ମଣିଷର ସୁଖ ଦୁଃଖର ଭାଗି ହିଁ ରହିବି। ଏଇଠି ତିଆରି ହେବ ମୋ ମନ୍ଦିର, ଏଇ ଘରେ ମୋର ପ୍ରତିଷ୍ଠା ହେବ ଦେବୀ ମା ରୂପରେ।